ଖୋର୍ଦ୍ଧାରେ ଜଣେ ସମାଜସେବୀ କରୋନା ଭୂତାଣୁ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଗାଁ ଗାଁ ବୁଲି ସଚେତନ କରୁଛନ୍ତି ସେ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ। ଏଠି ଜଣେ ସମାଜସେବୀ କରୋନା ଭୂତର ଡ୍ରେସ୍ ପରିଧାନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଇଏ ଗୋଟେ ନୂଆ ଅଭିନବ ପ୍ରୟାସ ଜାରି ରହିଛି ଖୋର୍ଦ୍ଧାରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, କ'ଣ ପାଇଁ ଆପଣ ଏଇ କରୋନା ଭୂତର ଡ୍ରେସ୍ ପରିଧାନ କରିଛନ୍ତି ଏବଂ ଲୋକଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେଉଛନ୍ତି?
ସାବଧାନ, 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 ଦାଣ୍ଡରେ ବୁଲୁଛି ଭୂତ କରୋନା, ଘରୁ ବାହାରିବାକୁ ମନା। ଏଇ ଡ୍ରେସ୍ ପରିଧାନ କରି ସମାଜକୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ସଚେତନ ରହିବା। ବାହାରେ କରୋନା ଭୂତ ରୂପରେ କରୋନା ବୁଲୁଛି, ଯେକୌଣସି ସମୟରେ ଲୋକଙ୍କ ଭିତରେ ପ୍ରବେଶ କରିପାରିବ। ଯଦି ଆମେ ସଚେତନ ରହିବା, କରୋନା ଭୂତ ଆମଠାରେ ପ୍ରବେଶ କରିପାରିବ ନାହିଁ। ଆଉ କରୋନା ଭଳି ମହାମାରୀ ଭୟଙ୍କର ଭୂତାଣୁ ଠାରୁ ଆମେ ନିଜକୁ ରକ୍ଷା କରିପାରିବା। ଏହା ହେଉଛି ସମାଜକୁ ମୋର ବାର୍ତ୍ତା।
ଏ ଅଭିଯାନ ଆପଣ କେତେଦିନ ହେଲା ଆରମ୍ଭ କରିଛନ୍ତି ଆଉ କେଉଁ କେଉଁ ଜିଲ୍ଲା ଗସ୍ତ କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଏହି ଅଭିଯାନ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରୁ ପ୍ରଥମେ ଆମେ ଆରମ୍ଭ କରିଛୁ। ଏହା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ମୋର ସରିବ ଏହି ଅଭିଯାନଟି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରୁଛନ୍ତି। ସାମ୍ବାଦିକ ମାନେ ମୋତେ ଅତି ଓତପ୍ରୋତ ଭାବରେ ଉତ୍ସାହ ଏବଂ ପ୍ରେରଣା ଯୋଗାଉଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ କହିବେ ଖୋର୍ଦ୍ଧା ବାସିନ୍ଦା ହିସାବରେ ଯେଉଁ କରୋନା ଭୂତ ଡ୍ରେସ୍ ପରିଧାନ କରିଛନ୍ତି, କ'ଣ କହିବେନି ଆପଣ?
ଏଇ କରୋନା ଭୂତ ମାଧ୍ୟମରେ ସେ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ସମସ୍ତେ ମାନି ନିଜ ଘର ଭିତରେ ରହିବା କଥା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ତାକୁ ମାନିକି ସମସ୍ତେ ଆମେ ଘର ଭିତରେ ରହିଲେ କରୋନା ଭୂତ ଆମକୁ କିଛି କରିପାରିବନି।
ନିଶ୍ଚିତ ଭାବରେ ଯେଉଁ ଜଣେ ଯେଉଁ ସମାଜସେବୀ ଧନେଶ୍ୱର ବିଧାର ଯେଉଁ କରୋନା ଭୂତ ଡ୍ରେସ୍ ପରିଧାନ କରିଛନ୍ତି ଏବଂ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି, ଏହାକୁ ଲୋକେ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧାର କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।